ବସକୁ ପିଟିଲା ହାଇୱା, ୩ ଜଣଙ୍କ ମୃତ୍ୟୁ। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଜେଏସଡବ୍ଲୁର ଶ୍ରମିକଙ୍କୁ ନେଇ ଫେରୁଥିବା ବସକୁ ହାଇୱା ଧକ୍କା ଦେବା ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ୧୫ରୁ ୨୦ ଜଣ ଆହତ ହୋଇଛନ୍ତି। ତେବେ କିଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏହି ଘଟଣାର ପୋଲିସ ତଦନ୍ତ କରୁଥିବା କହିଛନ୍ତି ଏସ୍ଡିପିଓ।
ଜେଏସଡବ୍ଲ୍ୟୁ ବିପିଏସ୍ଏଲ୍ର ତାଙ୍କର ଏମ୍ପ୍ଲୟି ମାନେ ଗୋଟେ ବସ୍ରେ ଆସୁଥିଲେ ଆଉ ଗୋଟେ ଟ୍ରକ୍ ସାଙ୍ଗରେ ସେଟା ଧକ୍କା ହେବା ଦ୍ୱାରା ପାଖାପାଖି ୧୫-୧୭ ଜଣ ଇଞ୍ଜୁର୍ଡ ହେଇଥିଲେ। ସେ ଭିତରୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଅଣା ହେଲା ପରେ ବର୍ତ୍ତମାନ ସୁଦ୍ଧା ୩ ଜଣ ଏକ୍ସପାୟାର୍ଡ ହେଇଯାଇଛନ୍ତି ତାଙ୍କର ଏମ୍ପ୍ଲୟି, ଆଉ ବାକିମାନଙ୍କ ଟ୍ରିଟମେଣ୍ଟ ଚାଲିଛି।
ଦୁର୍ଘଟଣା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତାହତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଛି। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।